ଜନ୍ମମାଟିରେ ଜନ୍ମଦିନ ପାଳୁଛନ୍ତି ରାଷ୍ଟ୍ରପତି। ମୟୂରଭଞ୍ଜରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଜନ୍ମଦିନ ପାଳିବାକୁ ଆସିଛନ୍ତି ମୋଦି। ଓଡ଼ିଶାରେ ଏକାଠି ହୋଇଛନ୍ତି ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ। 47,600 କୋଟି ଟଙ୍କାର ଉପହାର ପାଇଛି ଓଡ଼ିଶା। ବିଭିନ୍ନ ପ୍ରକଳ୍ପର ଲୋକାର୍ପଣ ହେବା ସହ ଶୁଭ ଶିଳାନ୍ୟାସ ମଧ୍ୟ ହେଉଛି। ଏସବୁ ଦ୍ରୌପଦୀ ମୁର୍ମୁଙ୍କୁ ଅନେକ ଖୁସି ଦେଉଛି ସତ, କିନ୍ତୁ ଏ ଆସନରେ ବସିବା ପୂର୍ବରୁ ତାଙ୍କର ଜୀବନ ସେତିକି ସହଜ ନଥିଲା। 1958 ଜୁନ 20 ତାରିଖରେ ଆଦିବାସୀ ପରିବାରରେ ଶୂନ୍ୟରୁ ଆରମ୍ଭ ହୋଇଥିବା ପାଦ ଏବେ ଶୀର୍ଷରେ। ରାଇରଙ୍ଗପୁରରୁ ରାୟସିନା ହିଲ୍ ଯାଏ ଆଗକୁ ବଢୁଥିବା ପାଦ ଜୀବନରେ ଅନେକ କଣ୍ଟା ସାମ୍ନା କରିଛନ୍ତି। ତଥାପି କେବେ ପଛକୁ ହଟି ନାହାନ୍ତି ଓଡ଼ିଆ ଝିଅ ତଥା ଦେଶର ଗର୍ବ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ନିଜ ସଂଘର୍ଷ ବଳରେ ସେ କ୍ଲାସ ମନିଟରରୁ ପାଲଟିଛନ୍ତି ସାରା ଦେଶର ମନିଟର। ମୟୂରଭଞ୍ଜ ଜିଲ୍ଲାର ଉପରବେଡ଼ା ଗାଁରୁ ଜୀବନର ଉପରକୁ ଚଢ଼ିବାର ଚେଷ୍ଟା ଜାରି ରଖିଥିଲେ ଦ୍ରୌପଦୀ ମୁର୍ମୁ। ରମାଦେବୀ ଓମେନ୍ସ କଲେଜରେ ଉଚ୍ଚଶିକ୍ଷା ପରେ ଆପଣେଇଥିଲେ ଶିକ୍ଷକତା। 1997ରେ ବିଜେପିରେ ଜଏନ୍ କରି ରାଇରଙ୍ଗପୁର ନଗର ପରିଷଦର କାଉନସିଲର ହୋଇ ଆରମ୍ଭ କରିଥିଲେ ପଲିଟିକାଲ କ୍ୟାରିୟର। 2000ରୁ 2009 ପର୍ଯ୍ୟନ୍ତ ରାଇରଙ୍ଗପୁରରୁ ଏମଏଲଏ ହେବା ସହ ରାଜ୍ୟ ମନ୍ତ୍ରୀ ଥିଲେ ଦ୍ରୌପଦୀ ମୁର୍ମୁ। ବିଜେପି ଏସଟି ମୋର୍ଚ୍ଚାର ଭାଇସ୍ ପ୍ରେସିଡେଣ୍ଟରୁ ପାଲଟିଗଲେ ସାରା ଦେଶର ପ୍ରେସିଡେଣ୍ଟ। 2010ରେ ଦ୍ରୌପଦୀ ମୁର୍ମୁଙ୍କ ବଡ଼ ପୁଅ ଲକ୍ଷ୍ମଣ ମୁର୍ମୁ ଚାଲିଗଲେ। ଆଗପଛ ହୋଇ 2013ରେ ସାନ ପୁଅ ସିପୁନ, 2014ରେ ସ୍ୱାମୀ ଶ୍ୟାମଚରଣ ମୁର୍ମୁଙ୍କ ଦେହାନ୍ତ ହେଲା। ତଥାପି ମନୋବଳ ହାରିନଥିଲେ ଦ୍ରୌପଦୀ ମୁର୍ମୁ। 2015ରେ ଝାଡ଼ଖଣ୍ଡର ପ୍ରଥମ ମହିଳା ରାଜ୍ୟପାଳ ଭାବେ ଇତିହାସ ରଚିଛନ୍ତି। 2022 ଜୁଲାଇ 25ରେ ରାଷ୍ଟ୍ରପତି ଭାବେ ଶପଥ ନେଲେ ଦ୍ରୌପଦୀ ମୁର୍ମୁ। ଜୀବନରେ ଅନେକ କିଛି ହରାଇଥିବା ଦ୍ରୌପଦୀ ମୁର୍ମୁଙ୍କୁ ମିଳିଲା ସର୍ବୋଚ୍ଚ ଆସନର ଉପହାର। କ୍ଲାସ ମନିଟରରୁ ସାଜିଲେ ସାରା ଦେଶର ମନିଟର। ବ୍ୟୁରୋ ରିପୋର୍ଟ, ବର୍ତ୍ତମାନ ଓଡ଼ିଶା।